ପାଖାପାଖି 20,000ରୁ ଅଧିକ କୁକୁଡ଼ାଙ୍କର ନମୁନା ଟେଷ୍ଟ ପାଇଁ ଦିଆଯାଇଛି। ଯଦି ରିପୋର୍ଟ ପଜିଟିଭ୍ ଆସେ, ତେବେ ସମସ୍ତ କୁକୁଡ଼ାଙ୍କୁ ମାରି ଦିଆଯିବ। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରାଯିବା ଫଳରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଛି। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଛି। ପଜିଟିଭ୍ ବାହାରିବା ପରେ ବିଭିନ୍ନ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯିବା ନେଇ ବିଭାଗ ପ୍ରସ୍ତୁତ ହେଉଛି। 13 ଜଣିଆ ଡାକ୍ତର ଟିମ୍ ଏବଂ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ଚାଷୀ କିଭଳି କ୍ଷତିପୂରଣ ପାଇବେ ବୋଲି ପ୍ରଶ୍ନ କରିଛନ୍ତି କୁକୁଡ଼ା ଚାଷୀ।
କେଉଁ କାରଣରେ କୁକୁଡ଼ା ମରୁଛନ୍ତି, ତାର ଯେଉଁ ଟେଷ୍ଟ ପାଇଁ ଯେଉଁ ସାମ୍ପୁଲ ଯାଇଥିଲା, ତା ରିପୋର୍ଟ କ'ଣ ଆସିଲା ଏପର୍ଯ୍ୟନ୍ତ ଆମେ ଜାଣିଲୁ ନାହିଁ। ତେଣୁ କାରଣ ଆମେ ଶୁଣୁଛୁ ବାର୍ଡ଼ ଫ୍ଲୁ ବୋଲି। ବାର୍ଡ଼ ଫ୍ଲୁର ବର୍ତ୍ତମାନ ସିଜିନ୍ ବି ନୁହଁ। ବାର୍ଡ଼ ଫ୍ଲୁ କଥା କହି ସବୁ କୁକୁଡ଼ାକୁ ମାରି ଯଦି ଚାଷୀ କୂଳକୁ ହତାଶ କରିବେ, ଆମେ ଏହାକୁ କେବେ ବରଦାସ୍ତ କରିବୁ ନାହିଁ। ବିଭାଗୀୟ ଅଧିକାରୀମାନେ ଆସିକି କୁକୁଡ଼ା ମାରିବେ, ପ୍ରତ୍ୟେକ ବେଳେ ଏଇ କଥା ଚାଲିଛି, ଆମେ ଦେଖି ଦେଖି ଆସୁଛୁ। ଯେଉଁ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି କୁକୁଡ଼ା ଚାଷ କରୁଥିଲେ, ସେମାନଙ୍କର କ୍ଷତିପୂରଣ କିଏ ଦେବ? ବିଭାଗୀୟ ଅଧିକାରୀମାନେ ଦେବେ।
ସରକାର ଯେଉଁ କହୁଛି ବାର୍ଡ଼ ଫ୍ଲୁ, ସେଇଟା ଭୁଲ କଥା। ସାମ୍ପୁଲ ଯେଉଁ ଯାଇଥିଲା, ତାର ସେଇ ସାମ୍ପୁଲଟା କ'ଣ ଆସିଲା ରିପୋର୍ଟ, ସେଇଟାକୁ ଇଏ କରୁନାହାନ୍ତି। ଆଉ ସରକାର ମନମୁଖୀ ମନ କହିଦିଏ ଯେ ବାର୍ଡ଼ ଫ୍ଲୁ, ସେଇଟା କେମିତି ହେବ? ମୁଁ ବିଗତ ଦିନରେ ମୋର କୁକୁଡ଼ା ସରକାର କେତେବେଳେ ସହାୟତା ଦେଉନାହାନ୍ତି। ମୋର 8000 ଫାର୍ମ ପୁରା ବୁଡ଼ିଗଲା, 8000 କୁକୁଡ଼ା ଥିଲା ବୁଡ଼ିଗଲା। ସେ ଖାଲି କହିବେ ମରିଗଲା ପରେ ପୋତି ଦିଅ, ତାର କିଛି ପଇସା ବି ବିଡ଼ିଓ ଦେବାର ନାହିଁ। ଏଠି 8000 କୁକୁଡ଼ା ମରିଗଲା ପରେ ଆମେ ଚାଷୀ ମରିଯାଉଛୁ ନା। ଆଉ କମ୍ପାନୀ କ'ଣ ଦେବ ନ ଦେବ ସେ ତ ଅଲଗା, କମ୍ପାନୀ ଦେବାର ନାହିଁ। କମ୍ପାନୀ କ'ଣ ଖର୍ଚ୍ଚ କରୁଛି ଅଲଗା କଥା, ଆମେ ତ ଖର୍ଚ୍ଚ କରୁଛୁ ନା, ଆମେ ବହୁତ ପଇସା ଖର୍ଚ୍ଚ କରୁଛୁ, ସେ ପଇସା କିଏ ଦେବ? ଆମେ ଚାଷୀ ଏଥିରେ ଆତ୍ମହତ୍ୟା କରିବା କଥା ନା ଆଉ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ୍ ଆପ୍ ଡାଉନଲୋଡ୍ କରନ୍ତୁ। QR।